ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପଞ୍ଚାୟତ ଗସ୍ତ। ଏହି ସମୟରେ ଜିଲ୍ଲାପାଳ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଶେଷ କରି ମନରେଗା ଯୋଜନାରେ ଚାଲିଥିବା ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଏହା ସହ ପଞ୍ଚାୟତ ପାଣ୍ଠିରେ ଆଠଗଡ଼ ପଞ୍ଚାୟତ ପାହାଡ଼ ନିକଟରେ ଥିବା ଖୋଲ ମହାଦେବ ମନ୍ଦିର, ସିଲ୍ ପଏଣ୍ଟ ପ୍ରମୋଦ ଉଦ୍ୟାନ ଓ ଆଠଗଡ଼ ନିକଟ ଐତିହାସିକ ରାଜପ୍ରାସାଦ ଭଳି ବିଭିନ୍ନ କାର୍ଯ୍ୟ ନେଇ ଜନପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା ଏକ ବର୍ଷ ମଧ୍ୟରେ ଏସବୁ କାର୍ଯ୍ୟ କିଭଳି ସମ୍ପୂର୍ଣ୍ଣ ହେବ, ସେ ନେଇ ଜିଲ୍ଲାପାଳ ଆଲୋଚନା କରିଥିଲେ। ଏହି ଅଞ୍ଚଳରେ ପର୍ଯ୍ୟଟନ ସ୍ଥଳୀର ସମସ୍ତ ସୁବିଧା ଜନସାଧାରଣ ପାଇବେ ବୋଲି ଜିଲ୍ଲାପାଳ କହିଥିଲେ।
ଏଠି ଆମେ ଏବେ ଆଠଗଡ଼ରେ ଅଛୁ। ଆଠଗଡ଼ ସରପଞ୍ଚ, ତାଙ୍କର ସବୁ ଟିମ୍ ଏଠି ଅଛି। ବହୁତ ଭଲ କାମ କରିଛନ୍ତି ନରେଗାରେ और ବାକି ଗ୍ରାମ ପଞ୍ଚାୟତ ଫଣ୍ଡରୁ। ଏଠି ଯେଉଁ ମନ୍ଦିର, ତାପରେ ଭ୍ୟୁ ପଏଣ୍ଟ और ଏଠି ଯେଉଁ ଆଠଗଡ଼ ରାଜାର ପ୍ୟାଲେସ୍ ଅଛି, ତାର ଉଦ୍ଧାର, ୟାକୁ ନେଇକି ତାଙ୍କର ପ୍ଲାନ୍ ବି ବହୁତ ବଢ଼ିଆ ଅଛି और ବହୁତ ଶୀଘ୍ର ଏକ ପର୍ଯ୍ୟଟନ ସ୍ଥଳୀ ହିସାବରେ ଡେଭଲପ୍ ହେବ। और ସେଇ ଦେଖିବା ପାଇଁ ଆମେ ଆସିଥିଲୁ। ତ ବହୁତ ମାନେ ଗୋଟେ ବର୍ଷ ଭିତରେ ଏଠି ବହୁତ ଭଲ ଡେଭଲପମେଣ୍ଟ ଦେଖିବା ମିଳିବ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।